ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକି ବେଳେ କାମିନୀ ତାର ଆସୁଛନ୍ତି ଏପଟେ ଲକିଙ୍କ ପାଖକୁ ଏବଂ ଲକି ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏବଂ କହୁଛନ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘର କେବେ ବି ଭାଗ ହେଇପାରିବନି। ଏମିତି କହିକି ବେଳେ କାମିନୀ ତାର କହୁଛନ୍ତି ଏପଟେ ଲକିକୁ। ବା ସେତିକି ଲକି ତାଙ୍କର ପୁରାପୁରି ରାଗି ଯାଉଛନ୍ତି ପୁରା ପରିବାର ଲୋକଙ୍କ ଉପରେ। ବା ସେତିକି ଲକି ତାଙ୍କର ନିଜ ରୁମକୁ ଚାଲି ଯାଉଛନ୍ତି। ବା ସେତିକି ରାମ ତାଙ୍କର ପୁରାପୁରି ଭାଙ୍ଗି ପଡୁଛନ୍ତି ଏବଂ ସେ ତାଙ୍କର ନିଜ ରୁମକୁ ଚାଲି ଯାଉଛନ୍ତି। ବା ସେତିକି ବେଳେ ପୁରା ପରିବାର ସମସ୍ତେ ହିଁ ନିଜ ନିଜ ରୁମକୁ ଚାଲି ଯାଉଛନ୍ତି। ବା ସେତେବେଳେ ଚିକି ତାଙ୍କର ଆସୁଛନ୍ତି ନିଶାଙ୍କ ପାଖକୁ ଏବଂ କହୁଛନ୍ତି, ଏସବୁ କରିକି ତତେ କଣ ଲାଭ ମିଳିଲା? ବା ସେତେବେଳେ ନିଶା ତାଙ୍କର ବହୁତ ଜୋରସେ ହସୁଛନ୍ତି ଏପଟେ ଚିକିଙ୍କ ସାମ୍ନାରେ ଏବଂ କହୁଛନ୍ତି, ଏଇଟା ତ ଆରମ୍ଭ ହେଲା ଚିକି, ଆଉ ଆଗକୁ ଆଗକୁ ଦେଖ ତୁ କେମିତି ମୋ ଠାରୁ ହାରୁଛୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ନିଶାଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ ସେତିକିବେଳେ ଏପଟେ ନିଶାକୁ ଦି ଚାରି ଚାପୁଡ଼ା ଲଗାଉଛନ୍ତି ଏବଂ କହୁଛନ୍ତି, ଏବେ ତୁ ସତର୍କ ହେଇକି ରହିଥିବୁ, ଆଉ ଆଗକୁ ଯଦି ତୁ ଏମିତି କିଛି କରିବା ପାଇଁ ଚେଷ୍ଟା ବି କରୁନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ଆଜି ତ କେବଳ ତୋତେ ଚାପୁଡ଼ା ମାରିଛି, ଆଉ ତୋ ଜୀବନ ନେବା ପାଇଁ ମଧ୍ୟ ଏ ଚିକି କେବେ ବି ପଛେଇବନି। ଏମିତି କହିକି ବେଳେ ଚିକି ତାଙ୍କର ଧମକ ଦଉଛନ୍ତି ଏପଟେ ନିଶାକୁ। ବା ସେତେ ନିଶା ତାଙ୍କର କହୁଛନ୍ତି, ତୁ ଯାହା ବି କର, ତୁ ଯାହା ବି ମତେ ଧମକ ଦେଲେ ମୁଁ ତୋ ଧମକକୁ ଡରିଯିବା ଲୋକ ନୁହଁ। ଆଉ ଆଗକୁ ଆଗକୁ ମୁଁ ଯେମିତି ହେଲେ ବି ଏ ପରିବାରକୁ ଭାଗ କରି ରହିବି, ଆଉ ଏ ଦି ଭାଇକୁ ତ ମୁଁ ଯେମିତି ହେଲେ ଅଲଗା କରିକି ହିଁ ରହିବି। ଏମିତି କହିକି ଏପଟେ ନିଶା ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକି ବେଳେ ଏପଟେ ଚିକି ତାଙ୍କର ଚାଲି ଯାଉଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ ରାମ ତାଙ୍କର ଯେତେବେଳେ ନିଜ ରୁମରେ ଅଛନ୍ତି, ସେ ଏକୁଟିଆ କାନ୍ଦିବାରେ ଲାଗୁଛନ୍ତି। ବା ସେତେବେଳେ ଚିକି ତାଙ୍କ ରାମକୁ ବୁଝାଉଛନ୍ତି ଏବଂ କହୁଛନ୍ତି, ଇଂଲିଶ ମିଡିୟମ ସବୁ କିଛି ଠିକ ହେଇଯିବ, ଆଉ କେବେ ହେଲେ ବି ସେ ନିଶା ତାର ଚକ୍ରାନ୍ତରେ, କେବେ ହେଲେ ମୁଁ ସେ ନିଶାକୁ ତାର ଚକ୍ରାନ୍ତରେ ସଫଳ ହେବା ପାଇଁ ଦେବିନି। ଏମିତି କହିକି ଗୋଟେ ଚିକି ତାଙ୍କ ରାମକୁ କହୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ନିଶାର ସବୁ ସତ ପୁରା ପରିବାର ସାମ୍ନାକୁ କଣ ଚିକି ଆଣିପାରିବେ? ଯଦି ସତରେ ଏବେ ସେମିତି ହିଁ କିଛି ହୁଏ ଏବଂ ଲକି ସାମ୍ନାକୁ ନିଶାର ପ୍ରକୃତ ସତ ଆଣନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.